ବଦଳି ପାରନ୍ତି ମହିଳା କଂଗ୍ରେସ ସଭାନେତ୍ରୀ। ସସ୍ମିତା ବେହେରାଙ୍କ ସ୍ଥାନ ନେଇପାରନ୍ତି ସୁମିତ୍ରା ଜେନା। ଏନେଇ କଂଗ୍ରେସ କ୍ୟାମ୍ପରେ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତା ସପ୍ତାହେ ମଧ୍ୟରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ଏଆଇସିସି।
ବଦଳିବେ ମହିଳା କଂଗ୍ରେସ ସଭାନେତ୍ରୀ। ସସ୍ମିତା ବେହେରାଙ୍କ ସ୍ଥାନ ନେବେ ସୁମିତ୍ରା ଜେନା। ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିବା ସମୟରେ ସସ୍ମିତା ବେହେରା ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଭାବେ ନିଯୁକ୍ତି ହୋଇଥିଲେ। କିନ୍ତୁ ଏହା ଭିତରେ ପ୍ରସାଦଙ୍କ ସ୍ଥାନରେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଦାୟିତ୍ୱରେ ଅଛନ୍ତି। ସେହି କ୍ରମରେ ସସ୍ମିତା ବେହେରାଙ୍କ ସ୍ଥାନରେ ସୁମିତ୍ରା ଜେନାଙ୍କୁ ମହିଳା କଂଗ୍ରେସ ସଭାନେତ୍ରୀ କରିବାକୁ ଚର୍ଚ୍ଚା ଆରମ୍ଭ ହୋଇଛି। ସୁମିତ୍ରା ଜେନା ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ତଥା ପିପିଲିର ପୂର୍ବତନ ବିଧାୟକ ଜୟକୃଷ୍ଣ ମହାନ୍ତି ଏବଂ କିରଣ ଲେଖା ମହାନ୍ତିଙ୍କ ଝିଅ। ପରିବାର କଂଗ୍ରେସ ସହିତ ଜଡ଼ିତ ଥିବାରୁ ରାଜନୀତି ତାଙ୍କ ପାଇଁ ନୂଆ ନୁହେଁ। ସୁମିତ୍ରା ପୂର୍ବରୁ ମଧ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଭାବେ ଦାୟିତ୍ୱରେ ରହିଥିଲେ।
ଆମେ ପିଲାଦିନରୁ କଂଗ୍ରେସ ସାଙ୍ଗେ ସମ୍ପୃକ୍ତ, କିନ୍ତୁ ମୁଁ ପ୍ରତ୍ୟକ୍ଷ ଭାବରେ କଂଗ୍ରେସରେ ରହିଛି 10 ବର୍ଷ ହେଲାଣି। ଆଉ ମୁଁ ଯେତେବେଳେ ହେଲି, ସେତେବେଳେ ବିଜୟଲକ୍ଷ୍ମୀ ସାହୁଙ୍କ ବେଳେ ମୁଁ ଥିଲି, ସିଏ ଥିଲେ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଆଉ ମୁଁ ସେତେବେଳେ ଥିଲି ତାଙ୍କ ଟିମ୍ର ଜେନେରାଲ ସେକ୍ରେଟାରୀ। ଯଦି ମୋତେ ପିସିସି ପ୍ରେସିଡେଣ୍ଟ ଯୋଗ୍ୟ ଭାବିବେ, ତାହେଲେ ମୁଁ ବି କାମ କରିବାକୁ ପ୍ରସ୍ତୁତ।
ସେପଟେ ପିସିସି ସଭାନେତ୍ରୀ ଦାୟିତ୍ୱରେ ଥିବା ସସ୍ମିତା ବେହେରା କହିଛନ୍ତି, ସଭାନେତ୍ରୀ ବଦଳିବା ନେଇ ଏଆଇସିସି ପକ୍ଷରୁ କୌଣସି ସଂକେତ ଦେଇନାହାନ୍ତି। ଆଗକୁ ମହିଳା କଂଗ୍ରେସ କିଭଳି ଦୁର୍ନୀତି ବିରୋଧରେ ଲୋକମାନଙ୍କ ପାଖକୁ ଯିବ, ସେ ନେଇ ଏଆଇସିସି ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। ଅନ୍ୟପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହା ଦଳର ଆଭ୍ୟନ୍ତରୀଣ କଥା କହି ଏଡ଼ାଇ ଯାଇଛନ୍ତି।
ମୁଁ ତ ଦିଲ୍ଲୀ ଯାଇଥିଲି, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ପ୍ରୋଗ୍ରାମ ଥିଲା, ଡିସ୍କସନ ହେଇଛି, ଆଗକୁ ଆମର ଆକ୍ସନ ପ୍ଲାନ୍ ସବୁ ଦିଆହେଇଛି, ଆମେ କାର୍ଯ୍ୟ କରୁଛୁ। କାଲି ବି ଗୋଟେ ମହିଳା କଂଗ୍ରେସର ପ୍ରୋଗ୍ରାମ ଅଛି, 20 ତାରିଖରେ ଗୋଟେ ପ୍ରୋଗ୍ରାମ ଅଛି। ତାପରେ ପରେ ଆମର ଗୋଟେ ଷ୍ଟେଟ, ମାନେ ସବୁ ଜିଲ୍ଲା ବ୍ୟାପୀ ମହିଳା କଂଗ୍ରେସର ଆକ୍ଟିଭିଟିଜ ଅଛି। ତେଣୁ ଆମକୁ ତ ଆକ୍ଟିଭିଟିଜ ଦିଆହେଇଛି ଏବଂ କ୍ଲୋଜଲି ଆମେ ସବୁ ଡିସ୍କସନ କରିଛୁ। କୌଣସି ପ୍ରକାର ପରିବର୍ତ୍ତନ କଥା ଆମକୁ ହିଣ୍ଟ ବି ହେଇନି।
ସେଇଟା ଆମର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କିଛି ଜାଣିନାହିଁ। ଜାଣିଲେ ଖବରକାଗଜ। କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇନି।
ପିସିସି ପରିବର୍ତ୍ତନ ପରେ ଏବେ ମହିଳା ସଭାନେତ୍ରୀ ପରିବର୍ତ୍ତନ ନେଇ କ୍ୟାମ୍ପରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସପ୍ତାହେ ମଧ୍ୟରେ ପରଦା ଉଠିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।